ତ ଗାଇସ୍, ଆମେ ଏବେ ବୁଲାବୁଲି କରିକି ଏବେ ପୁରୁଣା ବୈଠକ ଆସିଗଲୁ, ଯେଉଁଟାକି ଆମ Q&A, ଯେଉଁମାନେ କି ମୋତେ ୟୁଟ୍ୟୁବରେ କୋଶ୍ଚିନ୍ ପଚାରୁଛନ୍ତି, ତ ତାର ଆନ୍ସର୍ ଆଜି ମୁଁ ସବୁ ଦେଇଦେବି। Hi guys, welcome to our my channel. ଆଉ ଭାଇମାନେ ଓ ଭଉଣୀମାନେ, ସବୁ କେମିତି ଅଛ? ଭାବୁଛି ସମସ୍ତେ ଭଲରେ ଥିବ। ତ ସେମିତି ଭଲରେ ଥାଅ। ତ ଗାଇସ୍, ଏଇନା ଆସି ଦିନ 3ଟା ହେଲାଣି। ତ ମୁଁ ଯାଉଛି କଣାସ ବୈଦ୍ୟନାଥ ପାଟଣା, ଯେଉଁଟାକି ମୋ ମାମୁଁ ଘର। ତ ଯିବି ସେଠିକି, ଆପଣମାନଙ୍କୁ ଗାଁ ବୁଲେଇକି ଦେଖେଇବି। ଆଉ ଗାଁରେ କେଉଁଠି ପୋଖରୀ, କେଉଁଠି ନାଳ, କେଉଁଠି କ'ଣ ଅଛି, ତ ସବୁଆଡ଼େ ବୁଲେଇ ବୁଲେଇ ଆପଣଙ୍କୁ ଦେଖେଇବି। ତ ତା ସହିତ ଦେଖେଇ ସାରିଲା ପରେ ମୋତେ ଯେଉଁମାନେ କି ୟୁଟ୍ୟୁବରେ ପଚାରିଛନ୍ତି କୋଶ୍ଚିନ୍ କମେଣ୍ଟରେ ବା କେଉଁମାନେ କମେଣ୍ଟ ଦେଇଛନ୍ତି, ତାର ଆନ୍ସର୍ ଆଜି କହିଦେବି ଆଉ କମେଣ୍ଟ ଏରା ପଢ଼େଇକି ଶୁଣେଇଦେବି। Q&A ସେଇଟା ଆଜି ମୁଁ କରିକି ଆପଣଙ୍କୁ ବ୍ଲଗ୍ରେ ସବୁ ଦେଖେଇଦେବି। ତ ଚାଲନ୍ତୁ। ତ ଗାଇସ୍, ବର୍ତ୍ତମାନ ପାଇଁ ଆସିକି ମୁଁ ଏବେ ମାମୁଁ ଘରେ ପହଞ୍ଚିଗଲି। ତ ମାମୁଁ ଘର ଗାଁ ସବୁଆଡ଼େ ବୁଲିଆ ବୁଲି କରିବି ଆପଣଙ୍କୁ। ତ ବୁଲେଇକି ଦେଖେଇବି କେଉଁଠି ପୋଖରୀ, କେଉଁଠି କ'ଣ ଅଛି। ତ ସବୁଆଡ଼େ ବୁଲେଇବି, ସାଙ୍ଗସାଥି ସମସ୍ତଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଗାଁ ଭିତରେ ବୁଲିବା। ଫାଷ୍ଟ ମନ୍ଦିରଠି ବୁଲିବା, ଆଉ ମାନେ ମନ୍ଦିରଠୁ ଆମ ଘରଟା କେତେ ପାଖରେ ବି ସବୁ ଦେଖେଇଦେବି। ତ ଚାଲ ଯିବା। ତ ଏଇଟା ଆମ ମନ୍ଦିର। ତ ପାଖାପାଖି ଏଇଠି ଯେଉଁ ଏଇ ଘରଟା ଯେଉଁ କାର୍ ଥୁଆ ଅଛି, ଏଇଟା ହେଉଛି ଆମ ମାମୁଁଙ୍କ ଘର। ଏବେ ତ ସବୁଆଡ଼େ ମୁଁ ବୁଲେଇ ବୁଲେଇ ଦେଖୁଛି ଗୋଟେ ମୁଣ୍ଡୁ। ତ ଚାଲ ବୁଲି ବୁଲି ଦେଖିବା କୁଆଡ଼େ କ'ଣ ଅଛି, ଏଠି ପୋଖରୀ, କେଉଁଠି ନଈ, ସବୁ ଦେଖିବା।
ଦେଖୁ।
ଇଏ ହେଉଛନ୍ତି ମୋ ଭାଇନା। ଭାଇନା, କିଛି କୁହ ଚ୍ୟାନେଲ୍ ବିଷୟରେ। କହୁନା କିଛି, ହସୁଛ କ'ଣ?
ଆଇଲା ବେଳକୁ ଦେଖିବା।
ଆଇଲା ସେ ଦେଖିବା। ହଉ, ତ ଏସେ ଆମେ ଏବେ ନଈ ପାଖରେ ଆସି ପହଞ୍ଚିଲୁ। ତ ଏଇଟା ହେଉଛି ଆମ ମାମୁଁ ଘର ନଈ। ତ ଗାଁ ତ ପୁରା ବୁଲେଇଲି, କେମିତି ଲାଗୁଛି ଗାଁଟା? ଛୋଟ ଗାଁ, ସବୁଆଡ଼େ ଆଗପଟେ ନଈ, ପଛପଟେ ନଈ। ଛୋଟ ଗାଁ। ବୁଲାବୁଲି ତ କରିଲି, ଦେଖେଇଲି ସବୁ ଗୋଟେ ମୁଣ୍ଡରୁ। ତ ଏବେ ଆମେ ଯିବା ଘରକୁ। ଘରକୁ ଯାଇକି ଯାହା କାମ ଥିବ କାମ ଛିଡ଼େଇକି ଆମ ପୁରୁଣା ବୈଠକରେ ବସିଯିବା, ଯାହା ନାମ ହେଉଛି Q&A। Q&A, ଯେଉଁମାନେ ୟୁଟ୍ୟୁବରେ ମୋତେ କୋଶ୍ଚିନ୍ ପଚାରୁଛନ୍ତି, ତା ଆନ୍ସର୍ ଦେବି। ତ ଚାଲନ୍ତୁ। ତ ଗାଇସ୍, ଆମେ ଏବେ ବୁଲାବୁଲି କରିକି ଏବେ ପୁରୁଣା ବୈଠକ ଆସିଗଲୁ, ଯେଉଁଟାକି ଆମ Q&A, ଯେଉଁମାନେ କି ମୋତେ ୟୁଟ୍ୟୁବରେ କୋଶ୍ଚିନ୍ ପଚାରୁଛନ୍ତି, ତ ତାର ଆନ୍ସର୍ ଆଜି ମୁଁ ସବୁ ଦେଇଦେବି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖୁଥିବେ, ସବୁ କୋଶ୍ଚିନ୍ ପଚାରି ଦେଇଛନ୍ତି, ତ ମୁଁ କୋଶ୍ଚିନ୍ ଆନ୍ସର୍ ଦେଉଛି ଗୋଟେ ମିନିଟ୍। ଫାଷ୍ଟ ଦେଇଛନ୍ତି ଡନ୍ ସିନୁ, ଭାଇ ତମ କଥାବାର୍ତ୍ତା ଠିକ୍ ନାହିଁ। ଭାଇ ଶୁଣ, ଯେଉଁମାନେ ସ୍କ୍ରିପ୍ଟ ଲେଖିକି ମାନେ କହୁଛନ୍ତି, ତାଙ୍କର ଯେମିତି ହେଲେ କଥାବାର୍ତ୍ତା ଠିକ୍ ରହିବ। ଯେଉଁମାନେ ସ୍କ୍ରିପ୍ଟ ନ ଲେଖିକି କହୁଛନ୍ତି, ଯେଉଁମାନେ ମନକୁ ଯାହା ଆସୁଛି କହୁଛନ୍ତି, ସେମାନଙ୍କ କେବେ ବି ହେଲେ କଥାବାର୍ତ୍ତା ଠିକ୍ ରହିବ ନାହିଁ। ତାପରେ ପିଣ୍ଟୁ ପିଣ୍ଟୁ 143, ଭାଇ ତମେ କ'ଣ ପୁରୀ ଯାଇଥିଲ କି? ହଁ ଭାଇ, ମୁଁ ପୁରୀ ଯାଇଥିଲି ବୁଲିବାକୁ, ସେଥିପାଇଁ ବ୍ଲଗ୍ଟା କରିଥିଲି। ତାପରେ କନଫ୍ୟୁଜ୍ କ୍ୟୁଟି 143, ହିରୋ ଏବେ ପୁରା ମାର୍କେଟ ଘାଣ୍ଟୁଛ। ନାଇଁ ଭଉଣୀ, ଦେଖ, ଆମେ ଏବେ ମାନେ ମାସେ ହେଲା ଖୋଲିଛି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଏବେ ମୁଁ କିଛି ହାଇଲାଇଟ୍ ହେଇନି, ତ ମୁଁ ମାର୍କେଟ ଘାଣ୍ଟୁନି, ନର୍ମାଲ୍ ଭିଡ଼ିଓ କରିକି ଛାଡ଼ୁଛି। ତ ଆପଣମାନେ ଯଦି ଭଲ ପାଇବା ଦେବେ, ତାହେଲେ ଆଗକୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଛାଡ଼ିବି। ତାପରେ ଅଛି ସୌଭାଗ୍ୟ କର, ଭାଇ ତମର ପୁରା ସାଉଣ୍ଡ ବହୁତ କମ୍ ଆସୁଛି। ତ ଭାଇ ଦେଖ, ସେଇଟା ମୋର ଫାଷ୍ଟ ପ୍ରାଙ୍କ କଲ୍ ଥିଲା। ୟୁଟ୍ୟୁବ୍ ଉପରେ ମୋର ଏତେ ନଲେଜ୍ ନଥିଲା କି ସେଇଟା ସେମିତି କରୁ କରୁ କରିଦେଇଥିଲି। ଜାଣିନଥିଲି ଫ୍ୟାନ୍ ଲଗେଇଲେ ଏମିତି ସବୁ ଆସିବ ବୋଲି। ତ ହେଇଯାଇଛି, ଆଉ ତାପରଠୁ ସବୁ ଭଲ କରିବି।
ତାପରେ ପବିତ୍ର କୁମାର କହିଛନ୍ତି, ଭିଡ଼ିଓ କଲ ଯେ ଫ୍ୟାନ୍ଟା ଅଫ୍ କଲନି। ଭାଇ, କହିଲି ତ, ଏଇଟା ମୋର ତ ଫାଷ୍ଟ ପ୍ରାଙ୍କ ଥିଲା, ଓୟୋ ପ୍ରାଙ୍କ କଲ୍। ତ ସେଇଟାରେ ମୁଁ ଜାଣିପାରିଲିନି, ଫ୍ୟାନ୍ ଲଗେଇ ଦେଇଥିଲି। ଗରମ ଦିନ, ବହୁତ ଜୋରସେ ଗରମ ବି ଲାଗୁଥିଲା, ତ ସେଥିପାଇଁ ମୁଁ କରିଦେଲି ସେଇଟା। ଆଉ ପ୍ରାୟତଃ ସବୁ ସେମ୍ କୋଶ୍ଚିନ୍ ପଚାରୁଛନ୍ତି, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଉପରେ ପଚାରୁଛନ୍ତି। ତ ଜାଣିପାରୁଥିବେ ତ, ସେଇଟା ମୋ ଫାଷ୍ଟ ପ୍ରାଙ୍କ ଥିଲା, ସେମିତି କଟିଗଲା। ତ ମୁଁ ଯେତେବେଳେ ଭିଡ଼ିଓ କରିସାରିଲିଣି, ତାପରେ ଭିଡ଼ିଓ କରିସାରିଲା ପରେ ଏଡ଼ିଟ୍ କରିବାକୁ ଦେଲା ଆସି, ତାପରେ ମୋ ସେ ସାଙ୍ଗଟା କହୁଛି ଯେ ଆଉ ଭାଇ, ତମ ଏଇଟା ଭିଡ଼ିଓଟାରେ ଭଲ ଅଛି ଭିଡ଼ିଓ, କିନ୍ତୁ ସାଉଣ୍ଡ ତମର ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା କଟିଯାଉଛି, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ଡିଷ୍ଟର୍ବ କରୁଛି, ତମ ନିଜ ଭଏସଟା ବହୁତ କମ୍ ଆସୁଛି। ମୁଁ କହିଲି, ତାହେଲେ କ'ଣ କରିବା? ତାପରେ ସେ କହିଲା, ଆମେ ଇକୋ ଫିକୋ ଦେଇକି ବଢ଼ିଆ ସାଉଣ୍ଡଟାକୁ ଯାହା ଯେମିତି କରିକି, ଆଉ ଆମର ଯେହେତୁ ଏଇଟା ଫାଷ୍ଟ ଭିଡ଼ିଓ, ଏଇଟା ୟୁଟ୍ୟୁବରେ ପୋଷ୍ଟ କରିବା, ଏଇଟା କାଟିବାନି। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି। ତାପରେ ତୁ ସେଇଟା ଭିଡ଼ିଓଟା ମୁଁ ଛାଡ଼ିଲି। ତାପରେ ପିଲା ବି ମେସେଜ୍ ଦେଉଛନ୍ତି, ବ୍ୟାକଗ୍ରାଉଣ୍ଡ ସଙ୍ଗ୍ ବି ବହୁତ କମ୍ ଅଛି, ଡିଷ୍ଟର୍ବ କରିଦେଉଛି। ତାପରେ ପଚାରୁଛନ୍ତି ଶୁଭଙ୍କର ଶତ୍ରୁଶଲ୍ୟ, ଭାଇ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆମକୁ ଡିଷ୍ଟର୍ବ କରିଦେଉଛି। ସେମ୍ କୋଶ୍ଚିନ୍, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆମକୁ ଡିଷ୍ଟର୍ବ କରିଦେଉଛି। ତ ଭାଇ, ମୁଁ କହିଦେଲି ସେଇଟା। ଆଉ ଗୋଟେ ପଚାରୁଛନ୍ତି ମନୋରଞ୍ଜନ ପ୍ରଧାନ, same question, background sound disturb କରିଦେଉଛନ୍ତି। ତାପରେ ହେଉଛି ସ୍ୱପ୍ନେଶ୍ୱର ପ୍ରଧାନ, ଆରେ ଭାଇ, ତମ ଗାଣ୍ଡିରେ ଯଦି ଦମ୍ ଅଛି, ତାହେଲେ ଆପଣ ବକା ପ୍ରାଙ୍କ କଲ୍ କରିକି ଆମକୁ ଭିଡ଼ିଓ ସେଣ୍ଡ କରନ୍ତୁ। ତ ଭାଇ ଶୁଣ, ଯେଉଁମାନେ କି କ'ଣ ଖରାପ ଅଧା ଲୋକ ନାଁ କମେଇବାକୁ ଚାହୁଁଛନ୍ତି, ଭଲରେ ବି ଅଧା ଲୋକ ନାଁ କମେଇବାକୁ ଚାହୁଁଛନ୍ତି। ତ ମୋ ଖରାପରେ କ'ଣ ପାଇଁ ମୁଁ କ'ଣ ଦରକାର, କ'ଣ ପାଇଁ ବକେଇବି? ନା ମୋର କିଏ ପଇସା ଖାଇଯାଇଛି ନା କ'ଣ କରିଛି, ମୁଁ କ'ଣ ପାଇଁ ବକେଇବି? ଅଯଥାଟାରେ ମୁଁ ବକିକି ଏମିତି ଭିଡ଼ିଓ କାହା ସହିତ କରିବାକୁ ଚାହୁଁନି। ଯେହେତୁ ଚିହ୍ନା ପିଲାର, ମୁଁ ନୂଆ ସିମ୍ରୁ ଯଦି ଭିଡ଼ିଓଟା କରିବି, ତ ମୁଁ କ'ଣ ପାଇଁ ତାଙ୍କୁ ବକିବି? ସେମାନେ ଯଦି ପଛରେ ଜାଣିବେ କି ମୁଁ ତାଙ୍କ ସହିତ ବକିକି ପ୍ରାଙ୍କ କରୁଥିଲି, ସେମାନେ ତ ଖରାପ ଭାବିବେ ନା। ତ ମୋର ସେମିତି କିଛି ଉଦ୍ଦେଶ୍ୟ ନାହିଁ। ତ ଯାହା ସହିତ ପ୍ରାଙ୍କ ବି କରିବି, ଭଲରେ କରିବି, ଭଲ କଥାବାର୍ତ୍ତା କରିବି। ଏମିତି ମାନେ ବକା ବକି ସୋଦା ସୋଦି ଉପରେ ମୁଁ ଜମା ବି କରିବିନି। ତାପରେ ସିନି ତ୍ରିପାଠୀ, ରେଡ଼ିରେ ତୁ ପୁରା ମାଡ଼ି ଚାଲ। ତମମାନଙ୍କ ହାତ ଖାଲି ମୋ ପାଖରେ ଥିଲେ ତାହେଲେ ମୁଁ ମାଡ଼ି ଚାଲିବି। ତାପରେ ବାସ୍ ଜଗା, ମସ୍ତ କରୁଛୁ ବ୍ଲଗ୍ ଭିଡ଼ିଓ, ତ ସବୁଆଡ଼େ ତୁ ଆମକୁ ବୁଲେଇ ବୁଲେଇ ଦେଖା ଆଉ ଓଡ଼ିଶା ପୁରା ବୁଲିଯା। ହଁ, ମୁଁ ଖାଲି ମୋ ସବସ୍କ୍ରାଇବର୍ ଆଉ ଭ୍ୟୁ ଫ୍ୟୁ ଭଲ ହେଲେ, ପଇସା ଫଇସା ଇନକମ୍ ହେଇଗଲେ, ତ ମୁଁ ଆପଣଙ୍କୁ ପୁରା ଅଲ୍ ଓଡ଼ିଶା ପୁରା ବୁଲେଇକି ଦେଖେଇବି। ଯୁଆଡ଼େ ଯୁଆଡ଼େ ବି ବୁଲି ସବୁ ଟିକନିକ୍ ଭିଡ଼ିଓ କରିକି ଦେଖେଇବି, ତ ଭଲ ଲାଗିବ ଆପଣଙ୍କୁ। ରଶ୍ମି ରଞ୍ଜନ ପାଢ଼ୀ, ଭାଇ ପୁରା ବୋବାଲ, thank you so much. ତାପରେ ହିମେଶ ଗେମିଂ, ମସ୍ତ ବ୍ଲଗ୍ କରୁଛ ଭାଇ, ଏମିତି ଆଗକୁ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ସେଣ୍ଡ କର। Thank you so much ଭାଇ। ତ ଆଗକୁ ଏମିତି ଏମିତି ଗୋଟେ ଗୋଟେ ନୂଆ ଭିଡ଼ିଓ ସେଣ୍ଡ କରିବି, କିନ୍ତୁ ମୋତେ ଏବେ ଟାଇମ୍ ହେଉନି। କ'ଣ କି ବ୍ଲଗ୍ ଭିଡ଼ିଓ କରିବାକୁ ସମୟ ହେଉନି। ତ କେତେବେଳେ କେମିତି କେଉଁ ଟାଇମ୍ରେ କେଉଁଠି ଥିଲାବେଳେ ଗୋଟେ ଗୋଟେ କରିଦେଉଛି, ନହେଲେ ତ ମୋ ପାଖରେ ଟାଇମ୍ ନାହିଁ, କରିପାରୁନି। ତାପରେ ଧୀରେନ କୁମାର ରାଉତ, ଏମିତି କ'ଣ ପାଉ ପାଟି ଭଳିଆ ଦେଖାଯାଉଛୁ, ଟିକେ ଭଲରେ ଗଲୁନୁ। ଭାଇ, ସେଦିନ ମୋର ବ୍ଲଗ୍ କରିବା ଉଦ୍ଦେଶ୍ୟରେ ଯାଇନଥିଲି। ସେଦିନ ମୁଁ ଯାଇଥିଲି କି ଆମେ ଟିଫିନ୍ ଖାଇବାକୁ ଯାଇଥିଲୁ ଟିଫିନ୍ ହାଉସ୍। ଏମିତି ବୁଲୁଥିଲୁ। ବୁଲିବା ଭିତରେ ମୋ ମାନେ ଏମିତି କ'ଣ ମୁଣ୍ଡକୁ ଉଠିଲା, ମୁଁ କହିଲି ନାଇଁ, ଆଜି ଗୋଟେ ବ୍ଲଗ୍ ଭିଡ଼ିଓ କରିବା। ତାପରେ ବ୍ଲଗ୍ ଭିଡ଼ିଓ କରିବା କହିକି ସେଇଟା ବ୍ଲଗ୍ କରିଥିଲି। ସେଇ ଘର ଡ୍ରେସ୍ ପିନ୍ଧିକି ସେଇ ବିନା ମୁଣ୍ଡ କୁଣ୍ଡିଆରେ ଯାଇଥିଲି। ଡ୍ରେସ୍ ଫ୍ରେସ୍ ପୁରା ବେଛପରି ହେଇକି ଯାଇଥିଲି। ତ ସେମିତି ଗୋଟେ ବ୍ଲଗ୍ କରିଦେଇଥିଲି। ଆଉ ତାପରେ ହେଉଛି ଏକ୍ସ ଆନିମି, ଭାଇ ଏଇଟା କ'ଣ କିଶୋର ଭାଇର ଗାଡ଼ି କି? ହଁ ଭାଇ, ଏଇଟା କିଶୋର ଭାଇର ଗାଡ଼ି। ତ ସେଦିନ ରାତି 4ଟାରେ ମୁଁ ଯାଇଥିଲି ଷ୍ଟେସନ୍, ଯେଉଁଦିନ କି ମାମୁଁଙ୍କ ଅସୁବିଧା ଥିଲା, ଯାଇଥିଲି ଷ୍ଟେସନଟାକି। ସେଠି ଯାଇକି ମୁଁ ଗାଡ଼ିଟା ତ ଦେଖେଇଲି, ବୁଲାବୁଲି କରୁଥିଲୁ। ତ ସେଦିନ ଗୋଟିଏ ଦିନ ମୁଁ କିଶୋର ଭାଇର ଗାଡ଼ିଟା ନେଇକି ଯାଇଥିଲି। Samila Das, nice vlog video, God bless you, thank you so much. ତାପରେ ଅଜୟ ମହାରଣା, ଅଜୟ ମହାରଣା, ନାଇସ୍ ବ୍ରୋ, ଏମିତି ଆଗକୁ ଆଗକୁ ଗୋଟେ ଗୋଟେ ଭିଡ଼ିଓ ଦେ ଆଉ ଆମେ ସବସ୍କ୍ରାଇବ୍ ବଢ଼େଇବୁ।
Thank you so much Ajay ଭାଇ। ତ ଆମକୁ ସବସ୍କ୍ରାଇବ୍, ଭ୍ୟୁ ଫ୍ୟୁ ସବୁ ବଢ଼େଇ ଦିଅ, ଆମେ ବି ଏମିତି ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ବି ଦେବୁ। ତାପରେ ଷ୍ଟାଟସ୍ ଭିଡ଼ିଓ କିଏ ବାଳ ଭଲ ପଚାରୁଛନ୍ତି କି ବାଳ ଭଲ ଭିଡ଼ିଓ କରୁଛୁ କି ତୁ? ନାଇଁରେ ଭାଇ, ମୁଁ ତ ଭଲ ଭିଡ଼ିଓ କରୁନି। ତ ଏମିତି କରୁ କରୁ ଯାହା ହେଉଛି ଆଉ ଯାହା ଇଚ୍ଛାରେ ଯିଏ ଯେମିତି କମେଣ୍ଟ ଦେଉଛ ଆଉ। ତାପରେ ପୁଣି ପଚାରୁଛନ୍ତି ସ୍ୱପ୍ନେଶ୍ୱର ପ୍ରଧାନ, ଭାଇ ତମେ କ'ଣ ବଜରଙ୍ଗ ଗ୍ୟାଙ୍ଗରେ ଅଛ କି? ହଁ ଭାଇ, ମୁଁ ବଜରଙ୍ଗ ଗ୍ୟାଙ୍ଗରେ ଅଛି। ଆଉ ପଚାରୁଛନ୍ତି କେତେ ବର୍ଷ ହେଲା ଅଛ? ଭାଇ, ମୁଁ ଅଷ୍ଟମ କ୍ଲାସ୍ ପଢ଼ିଲାଠୁ ମୁଁ ବଜରଙ୍ଗ ଗ୍ୟାଙ୍ଗରେ ଅଛି। କି ଆମ ଘର ପାଖରେ ମନ୍ଦିର, ତ ସେଇଠୁ ଆମ ଯଜ୍ଞ ଫଜ୍ଞରେ ମୁଁ ସବୁଥିରେ ମିଶେ, ବୁଲାବୁଲି କରୁ। ତ ସେଇଠୁ ଅଛି, ଅଷ୍ଟମରୁ +2 ଯାକେ ଅଛି। ଆଉ ଡିଜେ ଲଭର ଭାଇ, ରେଡ଼ିରେ ତୁ ଏମିତି ଆଗକୁ ଆଗକୁ ମାଡ଼ି ଚାଲ, ଆମେ ତୋ ପଛରେ ଅଛୁ। Thank you so much. ଏମିତି ମୋତେ ସପୋର୍ଟ ଦେଉଥାଅ, ମୁଁ ଆଗକୁ ଆପଣଙ୍କୁ ଏମିତି ଭଲ ପାଇବା ଦେଉଥିବି। ତ ଆଜିର ସବୁ ଯାକ ମୁଁ କହିଦେଲି, ଯେଉଁମାନେ କି ମୋତେ କମେଣ୍ଟରେ ଯାହା ଯାହା ପଚାରିଥିଲେ, କୋଶ୍ଚିନ୍ ପଚାରିଥିଲେ, ତ ମୁଁ ତା କୋଶ୍ଚିନ୍ର ସବୁ ଆନ୍ସର୍ ଦେଇଦେଲି। ତ ଭିଡ଼ିଓଟା ଆଗକୁ ଏମିତି ଦେଖନ୍ତୁ। ଯଦି ବି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ତ ଆଜି ପାଇଁ ଏତିକି ଭିଡ଼ିଓ ଏଣ୍ଡ ଜୟ ଜଗନ୍ନାଥ।
Here we go. I see the light inside you, brighter than the skies.